ଆରେ ଭାଗ୍ୟବାନ, ଆମେ ଏବେ କଣ କରିବା? ଏତେ ପରିଶ୍ରମ କଲା ପରେ ମଧ୍ୟ ବିଲରେ ଦିଟା ଭଲ ଧାନ ଫଳୁନାହିଁ। ସାହୁକାରଙ୍କ ପାଖରୁ ଯେ ମୁଁ କେତେ ଟଙ୍କା ଉଧାର ଆଣିକି ଧାନ ଚାଷ କଲି, ହେଲେ ଧାନ ତ ଜମା ଭଲ ଫଳି ନାହିଁ। ଏବେ ଯେ ଆମେ ସାହୁକାରଙ୍କ ପଇସା କେମିତି ଫେରେଇବା?
ହଇଟି ରଘୁ ଚଢ଼େଇ, ମତେ ଲାଗୁଛି ଆମ ବିଲର ମାଟି ବହୁତ ଖରାପ ହୋଇଯାଇଛି। ସେଥିଲାଗି ବୋଧେ ଏତେ ପରିଶ୍ରମ କଲା ପରେ ମଧ୍ୟ ସେଥିରେ ଭଲ ଧାନ ଫଳୁନାହିଁ।
ଟିକି ଚଢ଼େଇ, ସେ ବିଲକୁ ଛାଡ଼ିଲା ପରେ ଯେ ଆମ ପାଖରେ ଆଉ କଣ ଅଛି କହିଲ? ସେ ବିଲରେ ଯଦି ଧାନ ଫଳିବନି, ତାହେଲେ ମୁଁ ଯେ କଣ କରିବି? ତମ ଦୁଇ ଜଣକୁ ମୁଁ କେମିତି ପୋଷିବି? ବେଳେ ବେଳେ ତ ଏମିତି ଇଚ୍ଛା ହଉଛି ନଦୀକୁ ଡେଇଁ ନିଜ ଜୀବନ ହାରିଦବା ପାଇଁ। ଆଉ ଯେ ମୋ ପାଖରେ କଣ ଅଛି ଭାଗ୍ୟବାନ, କଣ ଅଛି ମୋ ପାଖରେ?
ବାପା ମା ଏମିତି ମନ ଦୁଃଖ କରି କଥା ହଉଥିଲେ କି ସେଇ ସମୟରେ ଗୋଲୁ କହିଲା,
ବାପା, ବାପା, ସେମିତି ପାପ କଥା କାହିଁକି ପାଟିରେ ଧରିଛ କହିଲ? ତମେ ଜମା ଚିନ୍ତା କରନି, ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ନିଶ୍ଚୟ ମିଠା ମିଳିବ। ଆରେ ମୋ ପୁଅ ଗୋଲୁ, ତୋ ତୁଣ୍ଡ ସତୁଣ୍ଡ ହଉ, ହେଲେ ମୋ ପୁଅ, ତୋ ବାପାକୁ ତ ଦେଖିପାରୁଛୁ, ସକାଳ ହେଲା ମାତ୍ରେ ବିଲକୁ ଯାଇ ପରିଶ୍ରମ କରୁଛି। ଭଗବାନ କଣ ତୋ ବାପାର ପରିଶ୍ରମ ଟିକେ ଦେଖି ପାରୁନାହାନ୍ତି? ସେ କାହିଁକି ଏତେ ନିର୍ଦ୍ଦୟ ହଉଛନ୍ତି? ଆମ ଉପରେ ସେ ଟିକେ ବି ହେଲେ ଦୟା କରୁନାହାନ୍ତି।
ରଘୁ ଚଢ଼େଇ ଏମିତି ହିଁ କହୁଥିଲା କି ସେଇ ସମୟରେ ତା ଘର କବାଟ ଠକ୍ ଠକ ହବାକୁ ଲାଗିଲା।
ରଘୁ, ଏ ରଘୁ, ଜଲ୍ଦି ଜଲ୍ଦି ଘର ବାହାରକୁ ଆସେ। ଆରେ ପଇସା ନେଇକି ଘର ତୁଣ୍ଡି ପକେଇ କଣ ଘର ଭିତରେ ପଶି ରହିଛୁ? ଜଲ୍ଦି ଜଲ୍ଦି ଘର ବାହାରକୁ ଆ କହୁଛି। ଆଜ୍ଞା ସାହୁକାର, କୁହନ୍ତୁ କଣ ହେଇଛି? ଆପଣ ଏମିତି ରାଗୁଛନ୍ତି କଣ ପାଇଁ? କଣ ହବ ଆଉ କଣଟା ରଖିଛୁ? ଆରେ 2 ବର୍ଷ ହେଲାଣି ସେ ଚାଷ ନାଁରେ କହି ଭଣ୍ଡେଇକି ମୋ ପାଖରୁ ଉଧାରେ ଟଙ୍କା ନେଇ ଆସୁଛୁ, ହେଲେ ସୁଧ ତ ଗୋଟେ ଦଉନୁ, ମୋ ମୂଳ ପଇସା ମଧ୍ୟ ବୁଡେଇବାକୁ ବସିଲୁଣୁ। ଆରେ ଏ ବର୍ଷ ତ ତୋ ବିଲରେ ଭଲ ଧାନ ଫଳି ନାହିଁ, ମୋ ପଇସା ତୁ କେମିତି ଫେରେଇବୁ? ଆଜ୍ଞା ସାହୁକାର, ଆପଣ ତ ମୋ ପରିସ୍ଥିତି ଭଲ ଭାବରେ ବୁଝିପାରୁଛନ୍ତି। ମୁଁ ଯେ ଆପଣଙ୍କୁ ଏତେ ଗୁଡ଼ିକ ଟଙ୍କା କୋଉଠୁ ଆଣିକି ଦେବି? ମୋର ତ ଅନ୍ୟ କିଛି ରୋଜଗାର କରିବା ପାଇଁ ଉପାୟ ନାହିଁ। ଆପଣ ଟିକେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ ସାହୁକାର। ଆରେ ଯଦି ଏମିତି ସବୁ ଚଢେଇ ମାନେ କହିବାକୁ ଲାଗିବେ, ତାହେଲେ ମୁଁ ତ ଦାଣ୍ଡର ଭିକାରୀ ହେଇଯିବି। ଆରେ ମୁଁ ତତେ ନୁହଁ, ଆହୁରି ବହୁତ ଚଢେଇ ମାନଙ୍କୁ ଉଧାରେ ଟଙ୍କା ଦେଇଛି। ଆରେ ଯୋଉ ଚଢେଇ ମାନେ ମୋ ଟଙ୍କା ଠିକ ସମୟ ନ ଫେରଉଛନ୍ତି, ମୁଁ ତାଙ୍କର ଜାଗା ନହେଲେ ଘରକୁ ନିଜ ନାଁରେ କରିଦେଉଛି। ତୁ ତ ଆସି 2 ବର୍ଷ ହେଇଗଲାଣି ମୋ ପଇସା ଖାଇଲୁଣୁ, ଏ ପର୍ଯ୍ୟନ୍ତ ପଇସା ଫେରଉନୁ। ତୁ କଣ ଦବୁ? ତୋ ଘର ଦବୁ ନା ଆଉ କଣ ଦବୁ?
ଆଜ୍ଞା ସାହୁକାର, ଆପଣ ସେମିତି କଥା କୁହନ୍ତୁ ନାହିଁ। ଛୋଟ ଛୁଆଟିକୁ ନେଇ ଆମେ ଯେ କୁଆଡ଼େ ଯିବୁ? ଆପଣ ଆମ ପାଖରୁ ଏ ଘର ଛଡ଼େଇ ନିଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ବିଲଟିକୁ ନେଇ ଯାଆନ୍ତୁ।
ଆରେ ଏ ଟିକି ଚଢେଇ, ତୁ କଣ ଭାବୁଛୁ ତୁ ଏକଲା ଚାଲାକ ଏ ଜଙ୍ଗଲରେ? ଆରେ ସେ ବିଲରେ ତ ଧାନ ଫଳୁନି, ସେ ବେକାରିଆ ବିଲକୁ ଯେ ନେଇ ମୁଁ କଣ କରିବି କହିଲୁ? ନାଇଁ ନାଇଁ ସାହୁକାର, ଆପଣ ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ସହର ଜଙ୍ଗଲକୁ ଯିବି, ସେଠି ମଜୁରୀ କାମ କରି ଆସ୍ତେ ଆସ୍ତେ ଆପଣଙ୍କ ପଇସା ମୁଁ ପଠେଇଦେବି। ବୁଝିଲୁ, ସେ ପାଲା ଆଉ ମୋ ଆଗରେ କରନି। ଦୀର୍ଘ 2 ବର୍ଷ ହବ ମୁଁ ତ ପାଲା ଦେଖି ଆସୁଛି, ଆଉ ପାଲା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲ? ବାବା, ଗୋଟେ କାମ କର, ଏ ଘରଟିକୁ ମୋ ନାଁରେ କରିଦିଅ। ଭଲରେ ଭଲରେ କରିବ ନା ଚଢେଇ ମାନଙ୍କୁ ଡକେଇ ତମ ଘର ଆଗରେ ଠିଆ କରିବି?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାହୁକାର କାଳୁ କାଉକୁ ବହୁତ ନେହୁରା ହୁଅନ୍ତି, ହେଲେ ସେ ତ ସେ ସ୍ୱାମୀ ସ୍ତ୍ରୀଙ୍କର ଟିକେ ବି ହେଲେ କଥା ଶୁଣେ ନାହିଁ ଆଉ ତାଙ୍କ ଘରକୁ ଛଡ଼େଇ ନେଇଯାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ପୁଅକୁ ଧରି ଜଙ୍ଗଲ ସାରା ବୁଲି ବୁଲି ଚଢ଼େଇମାନଙ୍କୁ ସାହାଯ୍ୟ ମାଗୁଥାନ୍ତି, ହେଲେ କୌଣସି ଚଢ଼େଇ ତାଙ୍କୁ ତାଙ୍କ ଘରେ ରଖିବା ପାଇଁ ରାଜି ହୁଅନ୍ତି ନାହିଁ। ଶେଷରେ ସେମାନେ ମିନୁ ମାଉସୀର ଘରକୁ ଯାଆନ୍ତି। ମିନୁ ମାଉସୀକୁ ସେମାନେ ସାହାଯ୍ୟ ମାଗନ୍ତି।
ଆରେ ଟିକି ଚଢ଼େଇ, ରଘୁ, ପଚାରୁଛ କଣ? ମୋର ଅସୁବିଧାରେ ଯେ ତମେ ମତେ କେତେ ସାହାଯ୍ୟ କରିଛ, ଆଉ ଏମିତିରେ ଏ ଦୁନିଆରେ ତ ମୋର କେହି ନାହାନ୍ତି, ମୋ ଘର ଖାଲି ପଡ଼ିଛି। ତମେ ମାନେ ମୋ ଘରେ ରହିଲେ ମତେ ବହୁତ ଭଲ ଲାଗିବ। ଆସ ଆସ, ଘର ଭିତରକୁ ଆସ।
ମିନୁ ମାଉସୀ ସିନା ସେମାନଙ୍କୁ ତାଙ୍କ ଘରେ ରହିବାକୁ ଦେଲା, ହେଲେ ଖାଇବା ପାଇଁ ତ କିଛି ପଇସା ଯୋଗାଡ଼ କରିବାକୁ ପଡ଼ିବ।
ଟିକି ଚଢ଼େଇ, ମିନୁ ମାଉସୀ ନା ଆମକୁ ରହିବା ପାଇଁ ଘର ଦେଲେ, ହେଲେ ଖାଇବା ପାଇଁ ତ ଆମକୁ କିଛି ଯୋଗାଡ଼ କରିବାକୁ ପଡ଼ିବ। ତମେ ଘରେ ଥା, ମୁଁ ଯାଉଛି ଜଙ୍ଗଲରେ ବୁଲି ବୁଲି କିଛି କାମ ଖୋଜିବି। ଯଦି କୋଉଠି କିଛି କାମ ମିଳିଗଲା, ତାହେଲେ ସେଇଠି କାମ କରି ମୁଁ କିଛି ପଇସା ନେଇକି ଆସିବି।
ରଘୁ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି କାମ ଖୋଜିଲା। ବହୁତ ସମୟ କାମ ଖୋଜିଲା ପରେ ରଘୁ ଚଢ଼େଇକୁ ଗୋଟେ ମଜୁରିଆ କାମ ମିଳିଗଲା। ରଘୁ ଚଢ଼େଇ ବହୁତ ପରିଶ୍ରମ କଲା। ସବା ଶେଷରେ ତାକୁ ମାତ୍ର 200 ଟଙ୍କାଟେ ମିଳିଲା।
ଯାଉଛି, ଏଇ ପଇସାରେ ମୁଁ ମୋ ପରିବାର ପାଇଁ କିଛି ଖାଇବା ନେଇଯିବି।
ରଘୁ ଚଢ଼େଇ ତା ପରିବାର ପାଇଁ କିଛି ଖାଇବା କିଣି ନେଇକି ଗଲା।
ମିନୁ ମାଉସୀ, ଟିକି ଚଢ଼େଇ, ଆସ ଆସ, ପୁଅକୁ ନେଇକି ଆସିଲ। ମୁଁ କିଛି ଖାଇବା ନେଇ ଆସିଛି, ଆମେ ସବୁ ମିଶିକି ଖାଇଦବା।
ଏହାପରେ ସମସ୍ତେ ମିଶିକି ସେ ଖାଇବା ଖାଇବାକୁ ଲାଗନ୍ତି। ଏମିତି ଖାଉଥିବା ସମୟରେ ମିନୁ ମାଉସୀ ରଘୁ ଚଢ଼େଇକୁ ପଚାରନ୍ତି,
ଆରେ ରଘୁ, ସେ ବିଲଟି ଖାଲି ପକେଇଛୁ, ସେ ବିଲରେ ଯେ ତୁ ଆଉ କଣ କରିବୁ କହିଲୁ?
ମିନୁ ମାଉସୀ, ସେ ବିଲ ଯେ ଆଉ କଣ କରିପାରିବି? ନା ସେଥିରେ ଚାଷ ହଉଛି, ନା ତାକୁ କାହାକୁ ବିକ୍ରି କରିପାରିବି। ଚଢ଼େଇ ମାନେ ତ ସେ ବିଲ କଥା ଶୁଣିଲେ ତାଙ୍କ ଡେଣା ଟେକି ଉଡ଼ି ପଳଉଛନ୍ତି। ଆଉ ଯେ ସେ ବିଲରେ ମୁଁ କଣ କରିପାରିବି କହିଲ? ସେ ବିଲକୁ ମୁଁ ସେମିତି ହିଁ ଛାଡ଼ିଦେବି।
ଆରେ ବୋକା, ଆରେ ଏତେ ବଡ ବିଲଟିଏ ହେଲାଣି, ତୁ କାହିଁକି ତାକୁ ଖାଲି ପକେଇବୁ କହିଲୁ? ଆରେ ସେ ବିଲ ଯଦି ଚାଷ ହଉନି, ତାହେଲେ ତୁ ଗୋଟେ କାମ କରୁନୁ, ତାକୁ ପୋଖରୀ କରିଦିଏ ଆଉ ସେଥିରେ କିଛି ମାଛ ଛାଡ଼ିଦବୁ।
ମିନୁ ମାଉସୀ ପାଖରୁ ଏମିତି କଥା ଶୁଣି ରଘୁ ଚଢ଼େଇର ମନକୁ ପାଇଲା।
ଆରେ ସତରେ ତ ମିନୁ ମାଉସୀ, ଏ କଥା ତ ମୁଁ ପୂର୍ବରୁ କେବେ ଭାବିନଥିଲି। ଆରେ ହଁ ତ, ସେୟା କଲେ ତ ଭଲ ହୁଅନ୍ତା।
ହେଲେ ରଘୁ ଚଢ଼େଇ, ପୋଖରୀ ଖୋଳିବାକୁ ହେଲେ ତ ବହୁତ ଚଢ଼େଇ ମାନଙ୍କୁ ମଜୁରୀ ଦବାକୁ ପଡିବ। ଆମେ ଯେ ଏତେ ଟଙ୍କା କୋଉଠୁ ଆଣିକି ଦବା? ଆରେ ଟିକେ ଚଢ଼େଇ, କାହିଁକି ପର ଚଢ଼େଇକୁ ମଜୁରୀ ଦେଇ ପୋଖରୀ ଖୋଳିବୁ କହିଲୁ? ଆରେ ମୁଁ କଣ ତମ ପରିବାର ଗୋଟେ ଚଢ଼େଇ ନୁହଁ? ଆମେ ତିନି ଜଣ ଯଦି ମିଶିକି ସେ ପୋଖରୀ ଖୋଳିବାକୁ ଲାଗିବା, ଟିକେ ସମୟ ଲାଗିପାରେ, ହେଲେ ଆମେ ସେ ପୋଖରୀ ଖୋଳିଦବା। ତାହେଲେ ଅନ୍ୟ ଚଢ଼େଇ ମାନଙ୍କୁ କାହିଁକି ଏତେ ଗୁଡ଼ିକ ପଇସା ଦବା କହିଲୁ?
ମିନୁ ମାଉସୀ ପାଖରୁ ଏମିତି କଥା ଶୁଣି ରଘୁ ଚଢ଼େଇ ମିନୁ ମାଉସୀକୁ ଧନ୍ୟବାଦ ଜଣାଇଲା। ଆଉ ତା ପର ଦିନଠାରୁ ସେ ତିନି ଜଣ ମିଶିକି ସେ ବିଲକୁ ଖୋଳିବାକୁ ଲାଗନ୍ତି। ତିନି ଜଣ ମାଟି ଖୋଳୁଥିଲେ ଆଉ ଗୋଲୁ ସେ ମାଟିକୁ ନେଇ ଉପରେ ପକଉଥିଲା। ଏମିତି ବହୁତ ଦିନ ସେମାନେ ମିଶିକି ସେ ବିଲ ଖୋଳିବାକୁ ଲାଗନ୍ତି। କିଛି ଦିନ ମଧ୍ୟରେ ସେମାନେ ଗୋଟେ ବଡ଼ ପୋଖରୀ ଖୋଳି ଦେଇଥାନ୍ତି।
ବୁଝିଲୁ ପୁଅ ରଘୁ, ପୋଖରୀ ତ ଆମେ ଖୋଳିଦେଲେ, ଏବେ ଏଥିରେ ପାଣି ଭର୍ତ୍ତି କରି ମାଛ ଯାହାଁ ଆଣି କିଛି ଛାଡ଼ିଦେ।
ହେଲେ ମିନୁ ମାଉସୀ, ମାଛ ଜାଲ କିଣିବା ପାଇଁ ମୋ ପାଖରେ ତ ପଇସା ନାହିଁ। ଏବେ ଯେ କାହାକୁ ମୁଁ ଯାଇ ଉଧାର ମାଗିବି? ମୋ ପରିସ୍ଥିତି ଦେଖି କେହି ବି ମତେ ଉଧାର ଦବା ପାଇଁ ରାଜି ହେବେ ନାହିଁ।
ବୁଝିଲୁ ରଘୁ, ତୁ ଚିନ୍ତା କରନି, ରହ, ମୋ ବାକ୍ସରେ ଗୋଟେ ଗହଣାଟେ ଅଛି। ତୁ ସେ ଗହଣାକୁ ବନ୍ଧା ପକେଇ ସେଇ ପଇସାରେ ମାଛ ଜାଲ କିଣି ନେଇକି ଆସିବୁ। ଯେତେବେଳେ ତୁ ମାଛ ବିକ୍ରି କରିବୁ, ତୁ ମୋ ଗହଣାକୁ ମୁକୁଳେଇକି ଆଣିବୁ। ଆଜ୍ଞା ମିନୁ ମାଉସୀ, ତମେ ଆମ ନିଜର ନହେଲେ ମଧ୍ୟ ନିଜ ଛୁଆ ଭଳି ତମେ ଆମର ଯତ୍ନ ନଉଛ। ଜଙ୍ଗଲ ଚଢ଼େଇ ମାନେ ତ ଆମ ମୁହଁକୁ ଚାହିଁଲେଣି, ହେଲେ ତମେ ଯେ ଆମର କେତେ ଯତ୍ନ ନଉଛ ଆଉ ଆମକୁ କେତେ ଭଲ ପାଉଛ, ତମକୁ ବହୁତ ବହୁତ ଧନ୍ୟବାଦ ମିନୁ ମାଉସୀ। ଆରେ ଟିକି, ତୁ ବା ମୋ ନିଜ ଝିଅ ଭଳି, ଆଉ ମତେ ପର କଣ କହୁଛୁ? ମୁଁ ତ ତମକୁ ନିଜର ଭଳି ଭାବୁଛି।
ରଘୁ ଚଢ଼େଇ ଆଉ ଡେରି ନ କରି ସେ ବିଲରେ ପାଣି ଛାଡ଼ିକି କିଛି ଜାହାରା ଆଣିକି ଛାଡ଼ିଦେଲା। ପ୍ରଚୁର ମାତ୍ରାରେ ଦାନା ମଧ୍ୟ ଖାଇବାକୁ ଦଉଥିଲା। ଏତେ ମାତ୍ରାରେ ଦାନା ଖାଇବା କାରଣରୁ ମାଛ ତ ବହୁତ ଶୀଘ୍ର ବଡ଼ ବଡ଼ ହୋଇଯାଆନ୍ତି। ତା ପୋଖରୀରେ ତ ମାଛ ଖାଲି ଗୁବୁ ଗୁବୁ ହେଇ ଡେଉଁଥାନ୍ତି।
ଟିକି ଚଢ଼େଇ, ଆଉ ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନ ମଧ୍ୟରେ ଆମ ମାଛ ବିକ୍ରି ହେଇଯିବ। ଆଉ ଆମେ ସେ ପଇସାରେ ପ୍ରଥମେ ମିନୁ ମାଉସୀର ହାର ମୁକୁଳେଇକି ଆଣିବା, ଆଉ କିଛି ପଇସା ସଞ୍ଚୟ କରି ଗୋଟେ ଭଲ ଘରଟେ ମଧ୍ୟ ତିଆରି କରିଦବା।
କିଛି ଦିନ ମଧ୍ୟରେ ରଘୁ ଚଢ଼େଇର ମାଛ ବହୁତ ବଡ଼ ବଡ଼ ହୋଇଯାଇଥିଲେ। ରଘୁ ଚଢ଼େଇ ସେ ମାଛ ଗୁଡ଼ିକୁ ଧରିକି ଜଙ୍ଗଲରେ ବିକ୍ରି କଲା। ପୂର୍ବରୁ ତ ସେ ଜଙ୍ଗଲରେ ମଲା ମାଛ ଗୁଡ଼ିକ ବିକ୍ରି ହଉଥିଲା, ହେଲେ ଏବେ ଜିଅନ୍ତା ମାଛ ଗୁଡ଼ିକୁ ଦେଖି ଚଢ଼େଇମାନେ ରଘୁ ପାଖରୁ ସବୁ ମାଛ କିଣି ନେଇଗଲେ।
10, 12, 20, 25, 30, 32। ଟିକି ଚଢ଼େଇ, ପୁରା 3200 ଟଙ୍କା ଆଜି ରୋଜଗାର ହେଇଛି। ତମେ ପଇସା ରଖ, କାଲି ମୁଁ ମିନୁ ମାଉସୀର ସେ ହାରଟିକୁ ମୁକୁଳେଇ ଆଣିବି। ଆଉ କାଲି ଯାହା ବି ମାଛ ବିକ୍ରି ହବ, ସେ ପଇସା ଆମେ ଖର୍ଚ୍ଚ ନ କରି ତାକୁ ସବୁ ସଞ୍ଚୟ କରିକି ରଖିବା।
ଏମିତି ଭାବରେ ରଘୁ ଚଢ଼େଇ ତା ପୋଖରୀରୁ ମାଛ ବିକ୍ରି କରି ବହୁତ ପଇସା ସଞ୍ଚୟ କରିଦେଇଥିଲା। ଏବେ ସେଇ ପଇସାରେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଘରଟିଏ ମଧ୍ୟ ତିଆରି କଲା। ଆଉ କିଛି ଦିନ ପରେ ସାହୁକାରକୁ ତା ପଇସା ଫେରେଇ ତା ଘର ମଧ୍ୟ ମୁକୁଳେଇକି ଆଣିଲା।
ଆଜ୍ଞା ସାହୁକାର, ଗୋଟିଏ ଦିନ ଆମ ପାଖରେ ପଇସା ନଥିଲା ବୋଲି ଆମ ପାଖରୁ ତମେ ଘର ଛଡ଼େଇ ନେଇଯାଇଥିଲ ନା? ହେଲେ ଏବେ ତ ଆମ ପାଖରେ ଏତେ ପଇସା ଯେ ତମକୁ ମଧ୍ୟ ଆମେ ଉଧାର ଟଙ୍କା ଦବାକୁ ରାଜି ଅଛୁ। କଣ ଉଧାର ଟଙ୍କା ନବ?
ଗୋଲୁ ପାଖରୁ ଏମିତି କଥା ଶୁଣି ସାହୁକାର କାଳୁ କାଉକୁ ବହୁତ ଖରାପ ଲାଗିଲା। ଆଉ କାଳୁ କାଉ କିଛି ନ କହି ସେଠାରୁ ଚାଲିଗଲା। ତ ସାଙ୍ଗମାନେ, କଥାରେ ଅଛି, ପରିଶ୍ରମ ସହିତ ଧୈର୍ଯ୍ୟ ରଖିବା ନିହାତି ଭାବରେ ଆବଶ୍ୟକ, କାରଣ ଗୋଟିଏ ଦିନ ଧୈର୍ଯ୍ୟର ଫଳ ନିଶ୍ଚୟ ମିଠା ହୋଇଥାଏ।